ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଫେଲ୍ ମାରିଛି ଗଭୀର ନଳକୂପ ଯୋଜନା। 5 ବର୍ଷ ତଳେ ବ୍ଲକର 7ଟି ଗାଁରେ 100ରୁ ଅଧିକ ଚାଷୀଙ୍କ ବିଲରେ ଖୋଳାଯାଇଥିଲା ଗଭୀର ନଳକୂପ। ହେଲେ ବର୍ତ୍ତମାନ ସୁଦ୍ଧା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ କିମ୍ବା ଡିପ୍ ବୋରୱେଲକୁ ବିଦ୍ୟୁତ୍ ସଂଯୋଗ କରାଯାଇ ନାହିଁ। ଚାଷ ସମୟରେ ଚାଷୀ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ଧାର କରଜ କରି ଟଙ୍କା ଡିପୋଜିଟ୍ କରିଥିଲେ ବି ଠିକାଦାର ଏବଂ ବିଭାଗୀୟ କର୍ମଚାରୀଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ ପ୍ରକଳ୍ପ ଚାଲିପାରୁନାହିଁ। ଆଗାମୀ 7 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାନଗଲେ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେବା ସହ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି।
କାଲି ଯିମୁ, ପରଦିନ ଯିମୁ, ନୂଆ ଠିକାଦାର ଦେଇଦେମୁ ତୁମର ଲାଗି, ଏକ୍ସଟ୍ରା ବଳି ଦେଇକିରି ଆମକୁ ଏତ୍କି ଦିନ ଟିଆ ମାରିଦେଲେ ନା ଆଜ୍ଞା। ଶ୍ରାବଣ ମାସ ହେଲାନ, ଆଉ ଚାଷ କର୍ମୁ କାଣା?
ଆଜ୍ଞା, ସେ ବୋରିଂ ଆମେ ପଇସା ବୁଝାଲୁ, 5 ବରଷ ହେଲାନ। ବୋରିଂ କୁଡ଼ି ଦେଲେ, ବୋରିଂ କୁଡ଼ି ଦେଇକିରି ଖୁମା ପକାଇଲେ, ଖୁମା ପକାଇକିରି ଆମକୁ ଗାଡ଼ି ଦିଅ ଯେ ଆମେ ତାର ଟାଣମୁ ବୋଇଲେ, ତାର ବି ନାଇଁ ଟାଣିଲେ କି ଲାଇନ୍ ବି ନାଇଁ ଦେଲେ।